ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଆମେ ବର୍ତ୍ତମାନ କଟକ ଜିଲ୍ଲା ଚୌଦ୍ୱାର ଯେଉଁ ପୌରପାଳିକା ଅନ୍ତର୍ଗତ 7 ନମ୍ବର ୱାର୍ଡ଼ ଅଛି ଯେ ନାରାୟଣଙ୍କ ମନ୍ଦିର ପାଖରେ ଉପସ୍ଥିତ ଅଛୁ। ଆଜି ଜୋରଦାର କରିକି ଯେଉଁ ଅଷ୍ଟପ୍ରହରୀ ନାମଯଜ୍ଞ ହୁଏ, ବର୍ତ୍ତମାନ ଆମେ ସେଠି ଉପସ୍ଥିତ ଅଛୁ।
ମୋ ନାଁ ଲକ୍ଷ୍ମୀ ଲେଙ୍କା।
କ'ଣ କହିବେ, ଆଜି ଯେଉଁ ଅଷ୍ଟପ୍ରହରୀ ହେଉଛି, କେମିତି କ'ଣ ଭଲ ଲାଗୁଛି?
ଭଲ ଲାଗୁଛି।
ବର୍ତ୍ତମାନ ଆମ ପାଖରେ ଜଣେ ଭକ୍ତ ଉପସ୍ଥିତ ଅଛନ୍ତି, ସେଠି ତାଙ୍କର ମତାମତ ରଖିବା। ଆଜ୍ଞା, ଆପଣଙ୍କୁ ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ, ଆଜି ନାମଯଜ୍ଞ ହେଉଛି, ତା ବିଷୟରେ କ'ଣ କହିବେ?
ଆମେ ସବୁ ଶୁଣିକି ବହୁତ ଖୁସି। ଆମର ଏଇଟା ବର୍ଷକୁ ଅପେକ୍ଷା କରିଥାଉ ଆମେ କି କେମିତି ଆମର ଶ୍ରୀପଞ୍ଚମୀ ଆସିବ ଯେ ଏଠି ଅଷ୍ଟପ୍ରହରୀ ହେବ। ଏବେ ତ କୋଭିଡ଼ ନିୟମ ଚାଲିଛି। କୋଭିଡ଼ ନିୟମ ଭିତରେ ଆମେ ଆଉ ସାଉଣ୍ଡ ଫାଉଣ୍ଡ ଅଧିକା ଲଗେଇନୁ କି ଅଧିକା ନାହିଁ। ଯାହା ହଉ, ଆମର ଏମିତି ଅଷ୍ଟପ୍ରହରୀ ଚାଲିଛି ଆଉ।
କ'ଣ କହିବେ, ଯେଉଁ 2 ବର୍ଷ ଯେଉଁ କରୋନା କଟକଣା ଭିତରେ ଯେଉଁ ବନ୍ଦ ହେଇଥିଲା, ବର୍ତ୍ତମାନ ଯେଉଁ ଭକ୍ତ ଦେଖିବାକୁ ପାଉଛନ୍ତି, ଆପଣଙ୍କୁ କେତେ ଉତ୍ସାହ ଲାଗୁଛି?
ଉତ୍ସାହ ତ ନିଶ୍ଚୟ ଲାଗୁଛି, କିନ୍ତୁ ଯେତିକି ଭକ୍ତ କଥା ସେତିକି ସମାଗମ ହେଇପାରୁନାହିଁ। ଆଉ ଏ କୋଭିଡ଼ କଟକଣା ଅବିକା ବି ଚାଲିଛି, ସେଥିପାଇଁ ସେତିକି ଭକ୍ତ ହେଇପାରୁନାହାନ୍ତି ଆଉ।
ଯେଉଁ ମନ୍ଦିରର ପୂଜକ, ଯେ ପୂଜକ ବର୍ତ୍ତମାନ ସେ ପ୍ରତିଦିନ ପୂଜା କରନ୍ତି ସେ ସତ୍ୟନାରାୟଣଙ୍କର, ସେ ପୂଜକଙ୍କଠୁ କିଛି ମତାମତ ରଖିବା। ଆପଣ ପରିଚୟ ଦେବେ।
ମୋ ନାଁ ସତ୍ୟବ୍ରତ ଦେବତା। ମୁଁ ସତ୍ୟନାରାୟଣ ମନ୍ଦିର ପୂଜକ। ଆଗରୁ ବାପା ପୂଜା କରୁଥିଲେ, ଏବେ ଆମେ ପୂଜା କରୁଛୁ।
କ'ଣ କହିବେ, ଏ ଯେଉଁ ଆଜି 37ତମ ବାର୍ଷିକ ଉତ୍ସବ ଆପଣ କରୁଛନ୍ତି, କେମିତି କ'ଣ ପୂଜା ଅର୍ଚ୍ଚନା ଚାଲିଛି?
ପୂଜା ଅର୍ଚ୍ଚନା ତ ଚାଲିଛି, ଠାକୁରଙ୍କ ରୀତିନୀତି ନିୟମ ଅନୁସାରେ ପୂଜା ଅର୍ଚ୍ଚନା ଚାଲିଛି। କିନ୍ତୁ ପୂର୍ବ ଭଳି ଏତେ ଲୋକ ହେଉନାହାନ୍ତି, କାରଣ ପୂର୍ବରୁ 10,000 20,000 ପାଖାପାଖି ଲୋକ ହୁଅନ୍ତି। କିନ୍ତୁ ଏଇ କରୋନା କଟକଣା ସକାଶେ ବହୁତ ବହୁତ କମ୍ ଲୋକଙ୍କ, ବହୁତ କମ୍ ଭକ୍ତ ଆସୁଛନ୍ତି। ଆଉ କୋଭିଡ଼ ନିୟମ ଅନୁସାରେ ଖାଲି ଠାକୁରଙ୍କ ରୀତିନୀତି ପାଳନ କରାଯାଉଛି, ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ କରାଯାଉଛି। ଆମେ ତ ଠାକୁରଙ୍କ ପାଖରେ ସଦାବେଳେ ପ୍ରାର୍ଥନା କରୁଛୁ, ଏ ବିଶ୍ୱରୁ ଯେମିତି ଏ କରୋନା ମହାମାରୀ ଅତି ଶୀଘ୍ର ଦୂରେଇ ଯାଉ, ଏତିକି ଠାକୁରଙ୍କ ପାଖରେ, ସତ୍ୟନାରାୟଣ ପାଖରେ ଆମର ସବୁଦିନ ଗୁହାରି।
ଆମ ପାଖରେ ଏ ଯେଉଁ ସତ୍ୟନାରାୟଣ ମନ୍ଦିର ପରିଚାଳକ ଉପସ୍ଥିତ ଅଛନ୍ତି, ତାଙ୍କଠୁ କିଛି ମତାମତ ରଖିବା ଯେ। ଆଜ୍ଞା, ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ପରିଚୟ?
ମୁଁ ଦିଲ୍ଲୀପ କୁମାର ସାହୁ, ଏକ୍ସ କାଉନସିଲର, ଚୌଦ୍ୱାର ପୌରପାଳିକାର।
କେମିତି କ'ଣ ଏ ଯେଉଁ କରୋନା କଟକଣା ଭିତରେ ଆପଣ କେମିତି କ'ଣ ପୂଜା କରୁଛନ୍ତି?
ଯାହା ଇଏ ତ ଆମର ପ୍ରଭୁ ସତ୍ୟର ପ୍ରତୀକ, ପ୍ରଭୁ ସତ୍ୟନାରାୟଣ ମନ୍ଦିରର ଇଏ ହେଲା 47ତମ ଜନ୍ମବାର୍ଷିକ ଉତ୍ସବ। ଏ ଉତ୍ସବକୁ କଟକ ଜିଲ୍ଲାରୁ ବହୁତ ଲୋକ ଆସନ୍ତି। ମାନେ ତ 3 ବର୍ଷ ହେଲା ଏକରକମ ବନ୍ଦ ହୋଇଯାଇଛି। ତ ଏ ବର୍ଷ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ସୀମିତ ମଣ୍ଡଳୀକି ନେଇ ଏ କାର୍ଯ୍ୟକ୍ରମ କରାଯାଉଛି, ଠାକୁରଙ୍କ ଜନ୍ମଦିନ ପାଳନ କରାଯାଉଛି। ଏଠି କଟକ ଜିଲ୍ଲାରୁ ଲୋକ ପ୍ରତ୍ୟେକ ବର୍ଷ 15, 10, 15 ହଜାର ଲୋକରୁ କମ୍ ଆସନ୍ତି ନାହିଁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଏ ବର୍ଷ ତ କିଛି କରିହେଉନି। କାହିଁକି ନା ତ କୋଭିଡ଼ ଯେଉଁ ଟାଇପ୍ର କରିଛି, ଲୋକମାନେ କେହି ତ ପଦାକୁ ବାହାରୁନାହାନ୍ତି। ତେଣୁ କୌଣସି କାର୍ଯ୍ୟକ୍ରମ 3 ବର୍ଷ ହେଲା ହେଇପାରୁନାହିଁ। ଯାହା ଏ ବର୍ଷ କିଛି କାର୍ଯ୍ୟକ୍ରମ ହେଉଛି, ଯାହା ହଉ। ନାଇଁ, କୋଭିଡ଼ ପାଇଁ ଠାକୁରଙ୍କୁ ନିବେଦନ କରିଛୁ, ପ୍ରଭୁ, ଏ ପ୍ରଭୁ ସତ୍ୟର ପ୍ରତୀକ ପ୍ରଭୁ ସତ୍ୟନାରାୟଣ, ଏ ବିଶ୍ୱରୁ କିଭଳି ଭାବରେ କୋଭିଡ଼ ଦୂର ହେବ, ଏ ଜନସାଧାରଣଙ୍କର ପୁଣି ସ୍ୱାଭାବିକ ଫେରି ପାଇବେ ତାଙ୍କର ଜୀବିକା ଏବଂ ଜୀବିକା ଜୀବନ ବର୍ତ୍ତମାନ ଯେଉଁ ପ୍ରକାର ଅବିକା ମାନେ ଧ୍ୱଂସ ହେବାକୁ ଯାଉଛି। ତେଣୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା, କେମିତି ଜୀବିକା ଜୀବନ ରହିବ, ପ୍ରଭୁ କିଭଳି ଭାବରେ ବିଶ୍ୱରୁ ଏ କରୋନାକୁ ଦୂର କରନ୍ତୁ।
ଆପଣ ଶୁଣିପାରୁଥିଲେ ଯେ ଏ ଯେଉଁ ନାରାୟଣ ମନ୍ଦିର ଅଛି ଓଟିଏମ୍ କଲୋନୀ, ସେ ଯେଉଁ ପରିଚାଳକ ଅଛନ୍ତି, ତାଙ୍କଠୁ ଆମେ ମତାମତ ଶୁଣିଲେ। ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।